ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନା, ବିଜ୍ଞାନ ସମ୍ବନ୍ଧୀୟ ଉପରେ କୁନି କୁନି ବୈଜ୍ଞାନିକମାନଙ୍କ ଚିନ୍ତାକୁ ଅଭିବୃଦ୍ଧି କରି ବିଜ୍ଞାନ ମେଳାର ଆୟୋଜନ ମୂଳ ଲକ୍ଷ୍ୟ। ବିଜ୍ଞାନ ମେଳାରେ ଚନ୍ଦ୍ରୟାନ 3 ଏହା ଭାରତ ପାଇଁ କିଭଳି ଆଣିଛି ଗର୍ବ, କେଉଁ ସବୁ ନୂଆ ନୂଆ କଥା ଜାଣିହେବ, ତାକୁ ନେଇ ପ୍ରସ୍ତୁତ ହୋଇଛି ମଡେଲ ଚନ୍ଦ୍ରୟାନ 3। ସେହିପରି ସୂର୍ଯ୍ୟଯାନ ସମ୍ପର୍କରେ କୁନି ବୈଜ୍ଞାନିକ ପ୍ରକଳ୍ପ ପ୍ରଦର୍ଶିତ। ପ୍ରକଳ୍ପ ସମ୍ପର୍କରେ ବେଶ୍ ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ 120ଟି ପ୍ରକଳ୍ପ ଛାତ୍ରଛାତ୍ରୀ ନିଜର ମଡେଲ ଆଣିଥିଲେ। ବିଜ୍ଞାନ ଯୁଗରେ ରୋବୋଟ ଉପକାରିତା, ପୁଣି ସ୍ୱଚ୍ଛ ଭାରତ ପାଇଁ ବୃକ୍ଷରୋପଣର ଆବଶ୍ୟକତା, ଗତି ଓ ପରିବେଶ ସମ୍ବନ୍ଧୀୟ ଅନେକ ପ୍ରକଳ୍ପ ଦେଖିବାକୁ ମିଳିଥିଲା ଏହି ବିଜ୍ଞାନ ମେଳାରେ।
ରୁଦ୍ରନାରାୟଣ ପ୍ରତିହାରୀ। ମୋ ପ୍ରକଳ୍ପର ନାମ ହେଉଛି ଚୁମ୍ବକୀୟ କ୍ଷେତ୍ରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ। ମୋ ପ୍ରୋଜେକ୍ଟରେ ହେଉଛି ଏକ ଡାଇନାମାର ସଂଯୁକ୍ତ ଏକ ସଂଯୁକ୍ତିକରଣ ହୋଇଛି। ଡାଇନାମା ସଂଯୁକ୍ତିକରଣ ଏକ ଚୁମ୍ବକୀୟର ଶକ୍ତି ରହିଛି। ଚୁମ୍ବକୀୟ ଶକ୍ତିର ଏକ ତାର ଘୂର୍ଣ୍ଣନ ଫଳରେ ଚୁମ୍ବକୀୟ ଶକ୍ତି ଉତ୍ପାଦନ ହୋଇକି ମୋର ବ୍ୟାଟେରୀରେ ଏହା ଶକ୍ତି ସଞ୍ଚିତ ହେବ। ଶକ୍ତି ସଞ୍ଚିତ ହୋଇ ବିଦ୍ୟାଳୟ, କ୍ଷୁଦ୍ର ଅନୁଷ୍ଠାନ ଏବଂ ଘରମାନଙ୍କରେ ବିଦ୍ୟୁତ ବିନିଯୋଗ ନକରି ଏହି ବ୍ୟାଟେରୀ ସାହାଯ୍ୟରେ ଆମେ ବ୍ୟବହାର କରିପାରିବା। ବ୍ୟବହାର ହେତୁ ଅଳ୍ପ ବିଦ୍ୟୁତ ଶକ୍ତି ସରିବ। ତେଣୁ ଆମେ ଜଳ ବିଦ୍ୟୁତ ଏବଂ ତାପ ବିଦ୍ୟୁତର ସଂରକ୍ଷଣ ବି ହୋଇପାରିବ।
ଚନ୍ଦ୍ରଶେଖର ତ୍ରିପାଠୀ।
କୁହ, ତମ ପ୍ରକଳ୍ପ ନାଁ କଣ?
ପ୍ରକଳ୍ପ ଚନ୍ଦ୍ରୟାନ 3ର lander and Pragyan rover. Chandrayaan 3 lander and Pragyan rover ଏହା ଏକ ମଡେଲ ଅଟେ। ଏହା 14 ଜୁଲାଇ 2023ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣାଂଶରେ ଅବସ୍ଥାନ କରିଥିଲା। ଚନ୍ଦ୍ରପୃଷ୍ଠ ଅବସ୍ଥାନ କରିଥିଲା। ଏହା ଚନ୍ଦ୍ରପୃଷ୍ଠରେ ବାୟୁ, ଚନ୍ଦ୍ରପୃଷ୍ଠ ବାୟୁ ଅଛି କି ନାହିଁ, ଚନ୍ଦ୍ର ମୃତ୍ତିକା କିପରି, ଏସବୁ ବୈଜ୍ଞାନିକମାନଙ୍କୁ ପଠେଇଥିଲା। ଯାହାଫଳରେ ଚନ୍ଦ୍ରପୃଷ୍ଠରେ ବସବାସ କରିକି କଣ ଆବଶ୍ୟକ ତାର ଆଣିପାରିବା, ତାର ଆମର କାମ କଣ ଲାଗିବ, ଚନ୍ଦ୍ରପୃଷ୍ଠ କଣ ଲାଗିପାରିବ, ଚନ୍ଦ୍ରପୃଷ୍ଠରେ କଣ ଅଛି କି କଣ ନାହିଁ, ସେ ପ୍ରଜ୍ଞାନ ରୋଭର ଖୋଜ କରିଥିଲା।
ମୋ ନାଁ ମିଥୁନ କୁମାର ହରିଚନ୍ଦନ। ମୁଁ ଅସ୍ତରଙ୍ଗ ବ୍ଲକର ବିଜ୍ଞାନ ସଂଯୋଜକ ଅଛି।
ଯୋଉ 32ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଆଜି ହଉଛି, କେତୋଟି ପ୍ରକଳ୍ପ ଭାଗ ନେଇଛନ୍ତି? ବିଜ୍ଞାନ ମେଳାର ହବାର ଉପାଦେୟତା କଣ?
ଆମର ଆଜି ବ୍ଲକରେ 120ଟି ପ୍ରକଳ୍ପଧାରୀ ଆସି ଏଠି ଉପସ୍ଥିତ ହୋଇଛନ୍ତି। ସୁନ୍ଦର ଭାବରେ ପିଲା ତାଙ୍କର ବିଜ୍ଞାନକୁ ଏତେ ଭଲ ପାଇଯାଇଛନ୍ତି ଯେ ସୁନ୍ଦର ଭାବରେ ପ୍ରକଳ୍ପ ସକାଳୁ 8ଟାରେ ଆସି ରେଜିଷ୍ଟ୍ରେସନ କରି ବର୍ତ୍ତମାନ ତାଙ୍କର ପ୍ରତିଭା ଗୁଡ଼ିକ ପ୍ରତିଭାନ କରୁଛନ୍ତି। ବିଜ୍ଞାନ ଦ୍ୱାରା ଏ ପିଲାମାନେ ଜାଣିପାରୁଛନ୍ତି ଯେ କିପରି ଆମେ ବିଜ୍ଞାନକୁ ଦ୍ୱାରା ଆମେ ଆଗକୁ ଉନ୍ନତି କରିପାରିବା। ଯାହାକି ଯେଉଁ ସୁନ୍ଦର ଭାବରେ ପ୍ରୋଜେକ୍ଟ ଆଣିଛନ୍ତି, ରିସେଣ୍ଟଲି ଯେଉଁ ଚନ୍ଦ୍ରୟାନ 3 ଯାଇଛି, ଏବେ ବି ଆମ ବ୍ଲକରେ ଗୋଟେ ପିଲାଟି ଚନ୍ଦ୍ରୟାନ 3ର ମଡେଲ ସୁନ୍ଦର ଭାବରେ ପ୍ରକଳ୍ପ ଧରିକି ଆସିଛି।